ଆଜିଠାରୁ ମହାପ୍ରଭୁ ଅଲାରନାଥଙ୍କର ଆରମ୍ଭ ହୋଇଛି ଅଣବସର ଦର୍ଶନ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉ 15 ଦିନ ଧରି ଅଣବସର ଘରେ ରହିବେ। ଏହି ସମୟରେ ଶ୍ରୀଜୀଉଙ୍କ ଚାଲିବ ଗୁପ୍ତ ଉପଚାର। ରତ୍ନ ସିଂହାସନରେ ଆଉ ଭକ୍ତ ପ୍ରିୟ କାଳିଆ ଠାକୁରଙ୍କ ଦର୍ଶନ ପାଇବେ ନାହିଁ। ଏହି ସମୟରେ ତିନି ବାଡ଼ରେ ପଟିଦିଅଁ ପୂଜା ପାଇବାର ବିଧି ରହିଛି। ତେବେ ଏହି ସମୟରେ ବ୍ରହ୍ମଗିରିରେ ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ସମ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ବଳଦେବଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀଙ୍କ ପଟିଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହା ସହିତ ଦୋଳଗୋବିନ୍ଦ, ନୃସିଂହ, ମଦନମୋହନ, ଭୂଦେବୀ ଶ୍ରୀଦେବୀ ଓ ରାମକୃଷ୍ଣଙ୍କ ମୂର୍ତ୍ତି ପରି 10 ଅବତାରଙ୍କ ପୂଜାର୍ଚ୍ଚନା କରାଯାଉଛି ଅଲାରନାଥଙ୍କ ପୀଠରେ। ତେଣୁ ଆଜିଠାରୁ ଜଗନ୍ନାଥଙ୍କ ସମସ୍ତ ନୀତିକାନ୍ତି ଏହିଠାରେ ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଅଲାରନାଥ ପୀଠରେ ମଧ୍ୟ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଇଛି ମନ୍ଦିର ଓ ଜିଲ୍ଲା ପ୍ରଶାସନ। ସେପଟେ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ହୋଇଥିବାରୁ ତାକୁ ଭଲ କରିବା ଲାଗି ଅଙ୍ଗ ସେବକମାନେ ସେବାରେ ଲାଗି ପଡ଼ିଛନ୍ତି। ଆଜିଠାରୁ ମହାପ୍ରଭୁ ଅଲାରନାଥଙ୍କର ଆରମ୍ଭ ହୋଇଛି ଅଣବସର ଦର୍ଶନ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉ 15 ଦିନ ଧରି ଅଣବସର ଘରେ ରହିବେ। ଏହି ସମୟରେ ଶ୍ରୀଜୀଉଙ୍କ ଚାଲିବ ଗୁପ୍ତ ଉପଚାର। ରତ୍ନ ସିଂହାସନରେ ଆଉ ଭକ୍ତ ପ୍ରିୟ କାଳିଆ ଠାକୁରଙ୍କ ଦର୍ଶନ ପାଇବେ ନାହିଁ। ଏହି ସମୟରେ ତିନି ବାଡ଼ରେ ପଟିଦିଅଁ ପୂଜା ପାଇବାର ବିଧି ରହିଛି। ତେବେ ଏହି ସମୟରେ ବ୍ରହ୍ମଗିରିରେ ଚତୁର୍ଭୁଜ ନାରାୟଣ ରୂପୀ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ସମ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ବଳଦେବଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀଙ୍କ ପଟିଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ଆଜିଠାରୁ ମହାପ୍ରଭୁ ଅଲାରନାଥଙ୍କର ଅଣବସର ଦର୍ଶନ ଆରମ୍ଭ ହେବ, ପଣ୍ଟି ଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହାକୁ ନେଇ କିଭଳି ବ୍ୟବସ୍ଥା କରାଯାଇଛି, ନୀତିକାନ୍ତି ବର୍ତ୍ତମାନ କିଭଳି ଚାଲିଛି? ରବିନାରାୟଣ, ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବା ପାଇଁ ଚାହିଁବି ଯେ ଅଲାରନାଥଙ୍କ ପୀଠରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇଛି, କାହିଁକିନା ଅନେକ ଭକ୍ତଙ୍କର ସମାଗମ ମଧ୍ୟ ହେବ। ଯଦି ଦେଖିବା ତାହେଲେ ନୀତିକାନ୍ତି ବର୍ତ୍ତମାନ କିଭଳି ଚାଲିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯଦି ଆମେ ଦେଖିବା ତ ମହାପ୍ରଭୁ ଅଲାରନାଥଙ୍କର ଆଜି ହେଉଛି ପ୍ରଥମ ଦିନ, ଅନବସର ଦର୍ଶନର ଆଜି ହେଉଛି ପ୍ରଥମ ଦିନ। ଯଦି ଅଲାରନାଥ ପୀଠ ଦେଖିବା ତାହେଲେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଯେହେତୁ ଶ୍ରୀକ୍ଷେତ୍ର ଛାଡ଼ିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଲାରନାଥ ପୀଠରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏ ଅନବସର 15 ଦିନ ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହୋଇଥାଏ ବ୍ରହ୍ମଗିରି। ସେଥିପାଇଁ ଯଦି ଦେଖିବା ତ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁକା ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଭକ୍ତମାନେ ଯଦି ଦେଖିବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦି ରୀତିକାନ୍ତି କଥା ଦେଖିବା ତାହେଲେ ସୁପ୍ରିୟା, ତ ଯଦି ରାତି 4ଟାରୁ ଆଜି ଦ୍ୱାର ଖୋଲା ଯାଇଥିଲା, ରାତି 4ଟାରୁ ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆରତୀ, ତଡ଼ପ ଲାଗି ଏବଂ ବଲ୍ଲଭ ଧୂପ ପରେ ପ୍ରାୟ 6ଟା 6:30ଟାରୁ ହିଁ ସର୍ବସାଧାରଣ ଦର୍ଶନ ବା ସାହାଣମେଲା ଦର୍ଶନ ମଧ୍ୟ ଆରମ୍ଭ ହୋଇଛି। ଏବେ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ତ ସୁରକ୍ଷା ବ୍ୟବସ୍ଥା କଥା ଚିନ୍ତା କରିବା ତାହେଲେ 8 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛନ୍ତି, ତା ସହିତ 70 ଜଣ ଅଫିସର ମଧ୍ୟ ନିଯୁକ୍ତ କରିଛନ୍ତି ଏବଂ ଅନ୍ୟାନ୍ୟ ପରିବେଶ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଏ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବାରିକେଡ ବ୍ୟବସ୍ଥା କରାଯାଇଛି, ଟେଣ୍ଟ କରାଯାଇଛି। ଯେହେତୁ ଅସହ୍ୟ ଗୁଳୁଗୁଳି ହେଉଛି, ଗରମ ହେଉଛି ଏବଂ ଖରା ତାତି ରହିଛି, ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏସବୁ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ସୁପ୍ରିୟା,
ନିହାତି ଭାବରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ହୋଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ରବିନାରାୟଣ ପୂଜାରୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।